ରାଜଧାନୀରେ ଛାଡ଼ଖାଇର ମାହୋଲ। ଦୀର୍ଘ ଏକ ମାସ ପରେ ସହରିଆଙ୍କ ପାଟିରେ ବାଜିବ ଆମିଷ। ଗତକାଲି ଛାଡ଼ଖାଇ ଥିଲା। ମାର୍ଗଶିର ମାସ ଗୁରୁବାର ଥିବାରୁ ଲୋକମାନେ ଆମିଷ ନେଇନଥିଲେ। ହାଟ ମଧ୍ୟ ସୁନସାନ ଥିଲା, ଫାଙ୍କା ପଡ଼ିଥିଲା, ଫିକା ପଡ଼ିଥିଲା। ଆଜି ଯେହେତୁ ଶୁକ୍ରବାର ରହିଛି, ଆମିଷ ବାରି ରହିଛି, ଲୋକମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ରହିଛି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖେଇବି, ଯେଉଁଭଳି ଭାବରେ ଲୋକମାନେ ଏଠି ଆମିଷ ବୋହି ନେଇଯାଉଛନ୍ତି। ମାଛ କୁହନ୍ତୁ, ସମୁଦ୍ର ମାଛ କୁହନ୍ତୁ, କଙ୍କଡ଼ା କୁହନ୍ତୁ, ଚିଙ୍ଗୁଡ଼ି କୁହନ୍ତୁ, ମଟନ୍ କୁହନ୍ତୁ, କିଛି ବି ଛାଡ଼ୁନାହାନ୍ତି। କାହିଁକିନା ଲୋକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ମଧ୍ୟ ରହିଛି। କହିବା ରୋହି, କଣ୍ଡୁଆଳ, ମାରଦା, କଣ୍ଟାଳ, ଟାଇଗର ପ୍ରନ୍, ଗୋଲଦା କ୍ରାପ୍, ଭାକୁର, ସବୁ ପ୍ରକାର ମାଛ ଆପଣ ଦେଖୁଛନ୍ତି। ବିଭିନ୍ନ ଭେରାଇଟିର ମାଛ ରହିଛି। ଆମେ ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଆଜି ଛାଡ଼ଖାଇ, ସାର୍, ଛାଡ଼ଖାଇ କେମିତି କ'ଣ ଆଜି ମନାଉଛନ୍ତି?
ଛାଡ଼ଖାଇ ତ ବହୁତ ଜୋରରେ ମନାଉଛନ୍ତି ସମସ୍ତେ, ପୁରା ଭିଡ଼, ମାର୍କେଟ ଭିଡ଼, ଆଉ ମାଛ ମାର୍କେଟରେ ବହୁତ ଭିଡ଼ ଲାଗିଛି। ଆମେ ବି ଆସିଛୁ ପଳାଶୁଣିରୁ 4 ନମ୍ବରକୁ ମାଛ ନେବା ପାଇଁ, କାହିଁକିନା ଲାଗେ ଏଠି ଯେ ପୁରା ଫ୍ରେଶ୍ ମାଛ ମିଳେ, ସେଥିପାଇଁ ଏଠିକି ଆସିଛୁ ମାଛ ନେବା ପାଇଁ।
କେତେ ଟଙ୍କାର କ'ଣ ମାଛ ନେବା ପାଇଁ ଆଜି କରୁଛନ୍ତି ଆଉ ଘରେ କୋଉଭଳି ଭାବରେ ଆଜି ନନଭେଜ୍ ପାର୍ଟି ହେବ ଆଜି?
ଘରେ ତ ମୋତେ କହିଲେ ଗୋଟେ ଭେରାଇଟିର ମାଛ ହେବନି, ତୁମେ ଭେରାଇଟି 4-5 ପ୍ରକାର ମାଛ ଆଣିବ। ସେଥିପାଇଁ ଆମେ 4 ନମ୍ବର ପଳେଇ ଆସିଛୁ ସ୍ୱାମୀ ସ୍ତ୍ରୀ ମିଶିକି ମାଛ ନେବା ପାଇଁ।
ନିହାତି ଭାବରେ ଆମେ ଆଉ କିଛି ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ ମଧ୍ୟ ଆସିଛନ୍ତି। ମ୍ୟାଡ଼ାମ୍, ଆଜି ଛାଡ଼ଖାଇକି ନେଇକରି କେତେ ଉତ୍ସାହ ଅଛନ୍ତି ଆଉ କେମିତି ଭିଡ଼ ଦେଖୁଛନ୍ତି ଆଉ କ'ଣ କ'ଣ ସବୁ ଭେରାଇଟି ମାଛ ନେବେ?
ମାଛ ଆମେ ତ ନେଉଛୁ, ପାମ୍ପଲେଟ୍ ନେଉଛୁ, ଭେକ୍ଟି ନେଉଛୁ, ପୁଣି ଦେଖିବା କ'ଣ ପ୍ଲାନ୍ ଅଛି, ସବୁ ନେଇକି ଯିବୁ ଆଉ।
ତଥାପି କ'ଣ କେମିତି 4 ନମ୍ବର ମାର୍କେଟର ସ୍ପେଶାଲ କ'ଣ ଦେଖୁଛନ୍ତି?
ହଁ, ଏଠି ତ ଆମେ ଭେରାଇଟି ମିଳେ ନା, ଆମେ ସେଥିପାଇଁ ଏତେ ଦୂରରୁ ଆସିଛୁ। ସବୁ ଭେରାଇଟି ତ ମିଳେ ଆଉ ଭଲ ଫ୍ରେଶ୍ ବି ମିଳେ।
ଆମେ ଆଉ କିଛି ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, କେଉଁଠୁ ଆସିଥିଲେ, କ'ଣ ଆମିଷ ନେଲେ? ଓକେ, ଆମେ ପ୍ରତିକ୍ରିୟା ନେବା। ଭାଇ, କ'ଣ ଆଜି ଛାଡ଼ଖାଇ କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି?
ଛାଡ଼ଖାଇ ସେଲିବ୍ରେସନ୍ ପୁରା ମାସେ ହେଲାଣି ଛଡ଼ା ହେଇଥିଲା ଆଇଁଷ, ବର୍ତ୍ତମାନ ଛାଡ଼ଖାଇ ଚାଲିଛି ଆମର। ଦେଖୁଛନ୍ତି ତ କେତେ ଗହଳି ମାର୍କେଟ ଆଉ।
କ'ଣ ନେଲେ ଆପଣ?
ମୁଁ ତ ଏବେ ଆସିଛି, ଜଷ୍ଟ ପହଞ୍ଚିଲି, ଭାବୁଛି ମଟନ୍ ନେଇକି ଯିବି ଆଉ। ହଁ, ମାଛ କଙ୍କଡ଼ା ସବୁ ଯିବ, ସବୁ ଭେରାଇଟିର ଟିକେ ଟିକେ ଖାଇବା ଆଉ ଘରେ ଆଉ।
ଆପଣ ଶୁଣୁଥିଲେ ଇଏ ଉତ୍ସାହ କିନ୍ତୁ କିଭଳି ଭାବରେ ରହିଛି ଲୋକଙ୍କ ମଧ୍ୟରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେ ଯେଉଁଭଳି ଭାବରେ ରେଟ୍ ରହିଛି, ରେଟ୍କୁ ନେଇକରି ମଧ୍ୟ ଲୋକଙ୍କ ମଧ୍ୟରେ ଗୋଟେ ପ୍ରକାର ରହିଛି, କାହିଁକିନା ଉଚ୍ଚା ଦର ଥିବା କଥା କହୁଛନ୍ତି। କାହିଁକିନା ଏଠି ଦେଖୁ ଯେଉଁଭଳି ଭାବରେ ସ୍ପେଶାଲ ରହିଛି, ସେଇ ହିସାବରେ ରେଟ୍ ମଧ୍ୟ ରହିଛି। ମାଛ ମାଲିକ ଯେଉଁ ରହିଛନ୍ତି ବା ଗୋଦାମ ସଂଘ, ସେମାନେ ମଧ୍ୟ 2 ଟନ୍ ବରାଦ କରୁଛନ୍ତି ଭୁବନେଶ୍ୱରକୁ ନେଇକରି। ତ ଗତକାଲି ମଧ୍ୟ ଆମେ କଥା ହେଉଥିଲୁ, ଯେଉଁମାନେ 50 କିଲୋ ବିକୁଥିଲେ ସେମାନେ 70 କିଲୋ ବିକୁଛନ୍ତି, ଯେଉଁମାନେ 100 କିଲୋ ବିକୁଥିଲେ ସେମାନେ 150 କିଲୋ ବିକୁଛନ୍ତି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଭୁବନେଶ୍ୱରରେ ଆଜି ପାଖାପାଖି 7ରୁ 8 କୋଟି ଟଙ୍କାର ମାଛ କାରବାର ହେବା ନେଇ ବିଭିନ୍ନ ବ୍ୟବସାୟୀ ସଂଘ ମଧ୍ୟ ଆଶା ରଖିଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମାଛ, ଆମିଷ, ମଟନ୍ ନେବା ସହ ଲୋକମାନେ ମଧ୍ୟ ଏପରିକି ଦେଖିବେ କି ଶୁଖୁଆ ବି ଛାଡ଼ୁନାହାନ୍ତି। ଆମେ ଅନେକ ଜାଗାରେ ମଧ୍ୟ ଭିଜୁଆଲ୍ ଦେଖିଛୁ। ତ ବର୍ତ୍ତମାନ ଏ ଯେଉଁ କହିପାରିବା ଏ ହାଟକୁ ନେଇକରି ମଧ୍ୟ କିଛି ସମୟ ପୂର୍ବରୁ ମେୟର ମଧ୍ୟ ଆସିଥିଲେ, ବୁଲି ଦେଖିଥିଲେ, ତଦାରଖ କରିଥିଲେ କିଭଳି ଭାବରେ ହାଟ ଚାଲିଛି, କିଭଳି ଭାବରେ ସ୍ୱଚ୍ଛତା ଦେଖୁଛନ୍ତି, ସେ ମଧ୍ୟ ପରଖିଛନ୍ତି। ପରବର୍ତ୍ତୀ ସମୟରେ କିଭଳି ଭାବରେ ହାଟଟି ସୁଧାର ହେବ ସେ ନେଇ ମଧ୍ୟ ଗୋଟେ ବ୍ଲୁ ପ୍ରିଣ୍ଟ ବା ପ୍ଲାନ୍ କରୁଛନ୍ତି। ତେବେ ଦେଖିବାର କଥା ଆଜି ଯେଉଁ ଛାଡ଼ଖାଇ ଲୋକଙ୍କ ମଧ୍ୟରେ ଯେଉଁ ରହିଛି ଉତ୍ସାହ ରହିଛି ଆଉ ଛାଡ଼ଖାଇକୁ ନେଇ ଯେଉଁ ମାହୋଲ ଆପଣ ଦେଖୁଛନ୍ତି କିଭଳି ଭାବରେ ଭିଡ଼ ରହିଛି, ତାହା ଏଥିରୁ ହିଁ ଜଣାପଡ଼ୁଛି ଲୋକଙ୍କ ମଧ୍ୟରେ କେତେ ଆମିଷ ଖାଇବା ପାଇଁ କିଭଳି ଭାବରେ ସେମାନଙ୍କର ମଧ୍ୟରେ ଉତ୍ସାହ ରହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନଭଞ୍ଜନ ପଣ୍ଡାଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।